ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। କଟକରେ ସାଇବର ଠକେଇର ଶିକାର ହେଲେ ଯୁବତୀ। ଉପହାର ଦେଇ 7,95,000 ଟଙ୍କା ଲୁଟି ନେଲେ ବିଦେଶୀ ଯୁବକ। ସାଇବର ଥାନାରେ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ। ରାଜଧାନୀରେ କିଶୋର ଭାଇନା ମଟନ ହୋଟେଲ ଭାଙ୍ଗିଦେଲା ବିଏମସି। ସିଲ୍ ପରେ ବି ହୋଟେଲ ଖୋଲିଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ। 2 ଦିନ ତଳେ ଦୋକାନ ସିଲ୍ କରିଥିଲା ବିଏମସି। କମିଶନର କହିଲେ, ଲୋକଙ୍କ ଅଭିଯୋଗ ଥିଲା, ଦୋକାନ ଉଚ୍ଛେଦ ହେଲା। ଆକାଶରେ ଜଲବା ଦେଖାଇଲା ବାୟୁବୀରଙ୍କ ସୂର୍ଯ୍ୟ କିରଣ ଶୋ। ଭୁବନେଶ୍ୱର କୁଆଖାଇ ପଠାରେ ବାୟୁବୀର ଦେଖାଇଲେ ଜଲବା। 9ଟି ହକ୍ ବିମାନରେ ଚିତ୍ତାକର୍ଷକ ଶୋ ଦେଖିଲେ ହଜାର ହଜାର ଦର୍ଶକ। ପୁଣି ଆସୁଛି ଲଘୁଚାପ। 18ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। 19ରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 2023ରେ ଦେଶରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଭାରତରେ ନିର୍ମାଣ ହେଉଛି ଟ୍ରେନ୍। ଏଥିପାଇଁ ସମସ୍ତ ବ୍ୟବସ୍ଥା ଶେଷ ହୋଇଥିବା ରେଳମନ୍ତ୍ରୀ ଦେଲେ ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଟକରେ ହନି ଟ୍ରାପ୍ର ଶିକାର ହୋଇଛନ୍ତି ଜଣେ ଯୁବତୀ। ବିଶ୍ୱାସ ଜିତିବା ପରେ କଳାକନା ବୁଲାଇ ଟଙ୍କା ଲୁଟି ନେଇଛି ବିଦେଶୀ ଯୁବକ। ପ୍ରଥମେ ବନ୍ଧୁତା, ପରେ ଉପହାର ପଠାଇବା ବାହାନାରେ ଯୁବତୀଙ୍କଠାରୁ 7,95,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସାଇବର ଥାନାରେ ଏନେଇ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁସାରେ, ପ୍ରଥମେ ଇନଷ୍ଟାଗ୍ରାମରେ ସ୍କଟଲ୍ୟାଣ୍ଡରୁ ଡାନିଏଲ ନାଁରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। ଇନଷ୍ଟାରେ ଚାଟ୍ ପରେ ହ୍ୱାଟ୍ସଆପ୍ ନମ୍ବର ମାଗିଥିଲା ଠକ। ଚାଟିଂର ପ୍ରଥମେ ପ୍ରେମ ଓ ପରେ ବିବାହ ପ୍ରସ୍ତାବ ଦେଇ ଯୁବତୀଙ୍କ ବିଶ୍ୱାସ ଜିତିଥିଲା। ଏହାପରେ ଲଣ୍ଡନରେ ସପିଂ କରି ଉପହାର ପଠାଇବା ବାହାନାରେ 8ଟି ପର୍ଯ୍ୟାୟରେ 7,95,000 ଟଙ୍କା ଠକି ନେଇଛି ଅଦୃଶ୍ୟ ସାଇବର ଠକ। ସାଇବର ଥାନାରେ ଏନେଇ ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। ରାଜଧାନୀରେ ଭାଙ୍ଗିଲା କିଶୋର ଭାଇନା ମଟନ ଦୋକାନ। ବୁଲଡୋଜର ଲଗାଇ ହୋଟେଲ ଭାଙ୍ଗି ଦେଇଛି ବିଏମସି। ସିଲ୍ ପରେ ବି ଆଜି ହୋଟେଲ ଖୋଲିଥିବାରୁ ବିଏମସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 2 ଦିନ ତଳେ ମଟନ ଦୋକାନ ସିଲ୍ କରିଥିଲା ବିଏମସି। ହେଲେ ତାପରେ ବି ହୋଟେଲ ଖୋଲିବା ପରେ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ପାଖରେ ଥିବା ଦୋକାନକୁ ଭଙ୍ଗାଯାଇଛି। ବୁଧବାର ଦିନ ଖାଦ୍ୟର ମାନ ଓ ସ୍ୱଚ୍ଛତା ଠିକ୍ ନଥିବାରୁ କିଶୋର ମଟନ ଦୋକାନକୁ ସିଲ୍ କରାଯାଇଥିଲା। ଏପରିକି କିଶୋର ହୋଟେଲର ଫୁଡ ଲାଇସେନ୍ସ ବାତିଲ ସହ ଫାଇନ୍ କରାଯାଇଥିବା ନେଇ ଟ୍ୱିଟ୍ କରି ବିଏମସି ପକ୍ଷରୁ ସୂଚନା ଦିଆଯାଇଥିଲା। ଆଶ୍ୱସ୍ତିକର ପରିବେଶରେ ରୋଷେଇ ହେଉଥିବା ଦର୍ଶାଇ BMC food safety team hotel ମାଲିକ କିଶୋରଙ୍କୁ ତାଗିଦ କରିଥିଲା। ତେବେ ବିଏମସିର ଚଢ଼ାଉ ଓ ତାଗିଦ ପରେ ମଧ୍ୟ ଗତକାଲି ପୁଣି ଥରେ ଦୋକାନ ଖୋଲିଥିଲା କିଶୋର ଭାଇନା। ପୁଣି ଥରେ ମଟନ ଦୋକାନ ଖୋଲି ବେପାର ଆରମ୍ଭ କରିଥିଲେ କିଶୋର ଭାଇନା। ସ୍ଥିତି ସୁଧାରିବାକୁ ବିଏମସିକୁ 4ରୁ 5 ଦିନ ମାଗିଥିବା କହିଥିଲେ ହୋଟେଲର ମାଲିକ କିଶୋର। ସେପଟେ ବିଏମସି କମିଶନର କହିଛନ୍ତି, ଆକ୍ରୋଶମୂଳକ ଭାବେ କୌଣସି ସ୍ପେଶାଲ ଦୋକାନକୁ ଟାର୍ଗେଟ କରାଯାଉ ନାହିଁ। ଫୁଡ ଇନ୍ସପେକ୍ଟର ଯାଇ ତଦାରଖ କରିବା ପରେ ଦୋକାନ ଉଚ୍ଛେଦ କରାଯାଇଛି। ଭୁବନେଶ୍ୱର ଆକାଶରେ ନିଜ ଶକ୍ତି ଓ ସାମର୍ଥ୍ୟ ଦେଖାଇଛନ୍ତି ବାୟୁବୀର। ଏହାକୁ ଦେଖିବା ଲାଗି ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ଭୁବନେଶ୍ୱର କୁଆଖାଇ ପଠା ବାଲିଯାତ୍ରା ପଡ଼ିଆରେ ବାୟୁସେନା ପକ୍ଷରୁ ସୂର୍ଯ୍ୟ କିରଣ ଶୋ ଅନୁଷ୍ଠିତ ହୋଇଥିଲା। 9ଟି ହକ୍ ବିମାନରେ ଚିତ୍ତାକର୍ଷକ ଶୋ ପ୍ରଦର୍ଶନ କରାଯାଇଛି। 10ଟାରୁ ଏହି ଶୋ ଆରମ୍ଭ ହୋଇଥିବା ବେଳେ 11ଟା ଯାଏଁ ଚାଲିଥିଲା। ବାଲିଯାତ୍ରା ପଡ଼ିଆ ଓ ଆଖପାଖର ପ୍ରାୟ 50,000 ଲୋକ ସୂର୍ଯ୍ୟକିରଣ ଶୋ ଦେଖିଛନ୍ତି। ରାଜ୍ୟପାଳ ଗଣେଶୀ ଲାଲ ସୂର୍ଯ୍ୟକିରଣ ଶୋ ଦେଖିବାକୁ କୁଆଖାଇ ପଠା ବାଲିଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ସେପଟେ ଏୟାର ଶୋ ପାଇଁ କୁଆଖାଇ ନଦୀର ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ଓଡ୍ରାଫ ଟିମ୍ ସହ 45 ସେକ୍ସନ ଫୋର୍ସ ମୁତୟନ ହୋଇଥିଲେ। ପୁଣି ଆସୁଛି ଲଘୁଚାପ। ସେପ୍ଟେମ୍ବର 18 ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଫଳରେ 18ରେ ଦକ୍ଷିଣ ଓଡ଼ିଶାରେ ଓ 19ରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 19 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁର।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମ ଜିଲ୍ଲାର ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଏଥର ଫ୍ଲଡ ଲାଇଟ୍ରେ ଆଲୋକରେ ଏହି ପଡ଼ିଆଟି ଝଲସିବ। ଏଥିପାଇଁ ସ୍ଥାନୀୟ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଏହି କାର୍ଯ୍ୟକ୍ରମରେ ଭୂମି ପୂଜନ କରିଛନ୍ତି ଜୁନାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଜିଲ୍ଲାର ଏହା ଏକମାତ୍ର ଅତ୍ୟାଧୁନିକ ପଡ଼ିଆ ହୋଇଥିବା ବେଳେ ଆଗାମୀ ଦିନରେ ଏଠାରେ ରାଜ୍ୟ ତଥା ଜାତୀୟ ସ୍ତରର ମ୍ୟାଚ୍ କରାଯିବାର ଲକ୍ଷ୍ୟ ରଖାଯାଇଛି। ଜୁନାଗଡ଼ ନଗରପାଳ ମୁକେଶ ଅଗରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଯୋଗଦେଇ ଜୁନାଗଡ଼ ସହରର ବିକାଶ ପାଇଁ ସମସ୍ତେ ଏକଜୁଟ ହେବା ଆବଶ୍ୟକ ବୋଲି କହିଛନ୍ତି। 2023 ମସିହାରେ ଦେଶରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ଏଥିପାଇଁ ସମସ୍ତ ବ୍ୟବସ୍ଥା ଶେଷ ହୋଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଭାରତରେ ଏହି ଟ୍ରେନ୍ ନିର୍ମାଣ ହେଉଛି। ଡିଜାଇନରୁ ଆରମ୍ଭ କରି ନିର୍ମାଣ ପର୍ଯ୍ୟନ୍ତ ସବୁକିଛି ଭାରତରେ ହେବ। ଆସନ୍ତା ବର୍ଷ ସ୍ୱାଧୀନତା ଦିବସରେ ଭାରତରେ ହାଇଡ୍ରୋଜେନ୍ ଟ୍ରେନ୍ ସେବାର ଶୁଭାରମ୍ଭ ହେବ। ଗତ ଅଗଷ୍ଟ ମାସରେ ବିଶ୍ୱରେ ପ୍ରଥମ ଦେଶ ଭାବେ ଜର୍ମାନୀରେ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏହାପରେ ଅନ୍ୟ କୌଣସି ଦେଶରେ ଏହି ଅତ୍ୟାଧୁନିକ ରେଳ ସେବା ଆରମ୍ଭ ହୋଇନାହିଁ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।